ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମାଡ଼ି ଚାଲିଛି ଅମ୍ଫାନ ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହେଉଛି, କିନ୍ତୁ ତାର ପ୍ରଭାବ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଲଗାତାର ମଧ୍ୟ ଆମର ବୁଲେଟିନରେ ଦେଖାଉଛୁ ଯେ କିଭଳି ଭାବରେ ରହିଛି। 18ଟି ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ବାତ୍ୟା ଅମ୍ଫାନର ଯେଉଁ ପ୍ରଭାବ ରହିଥିଲା, 18ଟି ସ୍ଥାନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିଛୁ। ଚାନ୍ଦିପୁର, ବାଲେଶ୍ୱର, ଜଗତସିଂହପୁର, ପୁରୀ, ରାଜକନିକା ଏବଂ ସାଗର ଆଇଲ୍ୟାଣ୍ଡର ଚିତ୍ର ମଧ୍ୟ ରହିଛି, ପାଟକୁରାର ଚିତ୍ର, ସୋରର ଚିତ୍ର, ବସ୍ତା, ଧାମରା, ଭୁବନେଶ୍ୱର, ଚାନ୍ଦବାଲି, ଭଦ୍ରକ, ପାରାଦୀପ, ରାଜନଗର, କେନ୍ଦ୍ରାପଡ଼ା, ତାଳସରୀ ଆଉ ଦୀଘା। 18ଟି ଚିତ୍ର ଆପଣଙ୍କ ସାମ୍ନାରେ, 18ଟି ସ୍ଥାନରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଏକାଥରେ 18ଟି ଜାଗାର ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଆପଣ ଏକକାଳୀନ 18ଟି ଜାଗାରେ ସ୍ଥିତିକୁ ଦେଖିପାରୁଛନ୍ତି। ଚାନ୍ଦିପୁରର କଥା ପ୍ରଥମେ ଦେଖିବା। ଯଦି ଯେଉଁ ୱିଣ୍ଡୋର ଆରମ୍ଭରୁ ଆମେ ଯଦି ନଜର ପକାଇବା, ଚାନ୍ଦିପୁରରେ ଅଶାନ୍ତ ସମୁଦ୍ରର ଚିତ୍ର ଆପଣ ଦେଖୁଛନ୍ତି। ପବନର ଯେଉଁ ବେଗ ତାହା ବି ବେଶ ବାରି ହେଇପାରୁଛି। ବାଲେଶ୍ୱର ଚିତ୍ର ଦେଖନ୍ତୁ, ଅଶାନ୍ତ ସମୁଦ୍ରର ଚିତ୍ର ଏବଂ ଚାରିଆଡ଼ ଧଳା ଦେଖାଯାଉଛି। ଜଗତସିଂହପୁରର ଚିତ୍ର ଯଦି ଆମେ ନଜର ପକାଇବା, ବର୍ଷାର ପ୍ରକୋପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଘର ଉପରେ ଗଛ ଭାଙ୍ଗି ପଡ଼ିଛି। ଯେଉଁ କଚା ଘର ରହିଛି, ଯେଉଁ ପଲିଥିନ୍ ଘର, ସେଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଛି। ପୁରୀ ବେଳାଭୂମିର ଚିତ୍ର ଦେଖନ୍ତୁ, ଅଶାନ୍ତ ସମୁଦ୍ରର ଚିତ୍ର ବେଶ ବାରି ହୋଇପଡ଼ୁଛି। ରାଜକନିକାର ଚିତ୍ର ଯଦି ଦେଖିବା, ତାହେଲେ ଗଛ କେମିତି ପଡ଼ିଛି ଏବଂ ଘର ମାଟିରେ ମିଶି ଯାଇଛି, ସେ ଚିତ୍ର ରାଜକନିକାରୁ ଆସୁଛି। ସାଗର ଆଇଲ୍ୟାଣ୍ଡର ଚିତ୍ର, ଯେଉଁଠିକି ଅଶାନ୍ତ ରହିଛି ବର୍ତ୍ତମାନ ସମୟରେ ସାଗର ଆଇଲ୍ୟାଣ୍ଡ, ଯେଉଁଠି ଆପଣ ଦେଖୁଛନ୍ତି ଏଇ ଚିତ୍ର ବର୍ତ୍ତମାନ ସମୟରେ। ତ ସେଠି ମଧ୍ୟ ଯେହେତୁ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗ ମୁହାଁ ହେଲାଣି ଏବଂ ସେପଟକୁ ଯେହେତୁ ମାଡ଼ି ଚାଲିଛି, ତ ଯେତେ ନିକଟତର ହେଉଛି ପଶ୍ଚିମବଙ୍ଗର, ତାର ପ୍ରଭାବ ସେପଟେ ବି ଦେଖିବାକୁ ମିଳିଲାଣି। ପାଟକୁରାର ଚିତ୍ର ଦେଖନ୍ତୁ, ପବନର ଚିତ୍ର, ବର୍ଷାର ଚିତ୍ର, ପାଣି ବର୍ତ୍ତମାନ ଜମିଛି ଜନବସତିରେ, ପବନର ବେଗ ମଧ୍ୟ ଦେଖିବାକୁ ମିଳୁଛି। ସୋରର ଚିତ୍ର ତାପରେ ଦେଖନ୍ତୁ, ସେଠି ବି ସେଇ ପବନର ବେଗ ରହିଛି ଏବଂ ତା ସହିତ ଯେଉଁ ଆଜବେଷ୍ଟସ୍ ଘର ରହିଛି, ସେଠି ମଧ୍ୟ ଛାତ ଯେଉଁ କିଛି ସ୍ଥାନରେ ଚାଳ ଛପର ବି ଉଡ଼ିବାର ଚିତ୍ର ଆସୁଛି, ଘର ଉପରେ ଗଛ ପଡ଼ିବାର ଚିତ୍ର ଆସୁଛି। ବସ୍ତାର ଚିତ୍ର ଦେଖନ୍ତୁ, ବସ୍ତାରେ ମଧ୍ୟ ପବନର ଚିତ୍ର ବେଶ ବାରି ହେଉଛି, ପବନ ହେଉଛି ଆଉ ବର୍ଷାର ଚିତ୍ର ବି ଦେଖି ହେଉଛି। ଧାମରାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଥିଲୁ ଯେ ପବନର ବେଗ କେତେ ରହିଛି, ଯେଉଁ ଟିଣ ଛପର ତାହା ବି ମାନେ ଅସ୍ଥିର ହେଇ ଉଠିଛି। ତ ଏଥିରୁ ଅନୁମାନ କରିପାରୁଥିବେ କେତେ ରହିଛି ପବନର ବେଗ। ଭୁବନେଶ୍ୱର ଚିତ୍ର, ଭୁବନେଶ୍ୱରରେ ଆଜି ସକାଳୁ ଆମେ ସମସ୍ତେ ଅନୁଭବ କରିଛେ, ପବନର ବେଗ ଅନୁଭବ କରିଛେ ଆଉ ତା ସହିତ ଯଦି ଦେଖିବା ତାହେଲେ ବର୍ଷା ବି ଅନୁଭୂତ ହୋଇଥିଲା। ଚାନ୍ଦବାଲିରେ ଗଛ ଉପୁଡ଼ି ପଡ଼ିଛି, ଆପଣ ଦେଖିପାରୁଛନ୍ତି ଚାନ୍ଦବାଲିର ଦୃଶ୍ୟ, ଯେଉଁଠି ଗଛ ଉପୁଡ଼ି ପଡ଼ିଛି ଆଉ ଗଛ ପଡ଼ୁଥିବାର ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି ପବନରେ। ଦୀଘା ଯାହାକି ଅଶାନ୍ତ ସମୁଦ୍ର, ସେଠି ବର୍ତ୍ତମାନ ସମୟରେ ଗଛ ଉପୁଡ଼ିଥିବାର ଦୃଶ୍ୟ ଆସୁଛି। ସମୁଦ୍ରର ଗର୍ଜନ ଆଉ ପବନର ଗର୍ଜନ ସମାନ ହେଇଯାଇଛି, ଅର୍ଥାତ୍ ସେଇ ସୁ ସୁ ଗର୍ଜନ ଶୁଣିବାକୁ ମିଳୁଛି। ତାଳସରୀର ଚିତ୍ର, ସମୁଦ୍ର ଅଶାନ୍ତ ରହିଛି, ସେଠି ବି ସେଇ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଚାରିଆଡ଼ ଧଳା ଦେଖାଯାଉଛି ପବନ ଆଉ ବର୍ଷା ଯୋଗୁଁ। କେନ୍ଦ୍ରାପଡ଼ାର ଚିତ୍ର ଦେଖନ୍ତୁ, କେତେ ଅଶାନ୍ତ ରହିଛି ସମୁଦ୍ର। ଏହା ବାଦ ବିଭିନ୍ନ ସ୍ଥାନରେ ଗଛ ପଡ଼ୁଥିବାର ଚିତ୍ର ବି ଆସୁଛି। ତ ବାତ୍ୟା ନିକଟତର ହେଲେ ଯେଉଁଭଳି ଭାବରେ ପବନ ହୁଏ, ବର୍ଷା ହୁଏ, ସେ ଚିତ୍ର ଦେଖିବାକୁ ମିଳୁଛି। ରାଜନଗରର ଚିତ୍ର, ସେ ସମୁଦ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଅଶାନ୍ତ ରହିଛି ସମୁଦ୍ର ଏବଂ ଜନବସତିରେ ପାଣି ମାଡ଼ି ଆସିଛି ଏବଂ ଗାଁ କିଛି ଯେଉଁ ଅଞ୍ଚଳ ରହିଛି ସେଠି କେମିତି ଘର ବୁଡ଼ିଛି ରାଜନଗରରେ, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଥିବେ ଏଇ ୱିଣ୍ଡୋ ମାଧ୍ୟମରେ। ପାରାଦୀପର ଚିତ୍ର, ଯେଉଁଠାରେ କି ବର୍ତ୍ତମାନ ସମୟରେ ଯେଉଁ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି ରାସ୍ତାରେ, ତାକୁ ସଫା କରାଯାଉଛି ବର୍ତ୍ତମାନ ସମୟରେ। ସେଭଳି ଭଦ୍ରକର ଚିତ୍ର, ଗଛ କଟାଯାଇ ସଫା କରାଯାଉଛି।